ନମସ୍କାର। ବଳରାମ ଦାସଙ୍କ ରଚିତ ଲକ୍ଷ୍ମୀ ପୁରାଣ ପରି ଭିନ୍ନ ଏକ ଲୋକଗଳ୍ପ ଦକ୍ଷିଣ ଭାରତରେ ଘରେ ଘରେ ବିଶେଷ ପରିଚିତ। କଥାଟି ଏହିପରି: ଦିନେ ମହାଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ପୃଥିବୀକୁ ପରିଭ୍ରମଣରେ ଆସିଥିଲେ। ଏକ ଭିକ୍ଷୁକକୁ ଦେଖି ଗରୁଡ଼ଙ୍କ ହୃଦୟ ବିଚଳିତ ହୋଇଗଲା ଏବଂ ତାର ଦରିଦ୍ରତା ଦୂର କରିବା ପାଇଁ ଗରୁଡ଼ ତାକୁ କିଛି ସ୍ୱର୍ଣ୍ଣମୁଦ୍ରା ପ୍ରଦାନ କରିବା ହେଲେ। ଭିକ୍ଷୁକ ତାର ଗୃହକୁ ଫେରିବା ସମୟରେ ଏକ ଦସ୍ୟୁ ସମସ୍ତ ସ୍ୱର୍ଣ୍ଣମୁଦ୍ରା ଲୁଣ୍ଠନ କରିନେଲା। କିଛି ଦିନ ପରେ ମହାଲକ୍ଷ୍ମୀଙ୍କ ପୁନଃ ପରିଭ୍ରମଣରେ ଗରୁଡ଼ ଭିକ୍ଷୁକର ଦୁର୍ଗତି ଶୁଣି ନିଜର ମୋତିହାରଟିକୁ ପ୍ରଦାନ କରି ଏଥର ଉପଦେଶ ଦେଲେ ଯେ ଏହାକୁ ସଯତ୍ନରେ ରଖିବା ପାଇଁ। ଭିକ୍ଷୁକଟି ଗୃହକୁ ଫେରି ମୋତିହାରଟିକୁ ଖୁଦହାଣ୍ଡି ଭିତରେ ପତ୍ନୀର ଅଗୋଚରରେ ଲୁଚାଇ ରଖିଦେଲା। ଭିକ୍ଷୁକର ପତ୍ନୀ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ପାଇଁ ବଣିକ ପାଖରେ ଖୁଦହାଣ୍ଡିଟିକୁ ରଖି ଲୁଣ, ତେଲ ଇତ୍ୟାଦି ଘରକୁ ନେଇ ଆସିଲା। ଏହି କଥା ଜାଣିପାରି ଭିକ୍ଷୁକ ଚିନ୍ତା କରିନେଲା ଯେ ତାହାର ଦରିଦ୍ରତା ଆଉ ଦୂର ହୋଇପାରିବ ନାହିଁ, ଆଉ ଭିକ୍ଷାବୃତ୍ତିରେ ହିଁ ତାହାର ଜୀବନ କଟିବ। ମହାଲକ୍ଷ୍ମୀଙ୍କ ପୁନଃ ପରିଭ୍ରମଣରେ ଗରୁଡ଼ ଆଉଥରେ ଭିକ୍ଷୁକକୁ ଦେଖି ମର୍ମାହତ ହେଲେ। କିନ୍ତୁ ଏହିଥର ମା ମହାଲକ୍ଷ୍ମୀ ଭିକ୍ଷୁକକୁ କେବଳ ଦୁଇଟି କଉଡ଼ି ପ୍ରଦାନ କରିବା ହେଲେ। ଭିକ୍ଷୁକ ଗୃହକୁ ଫେରିବା ସମୟରେ କିଛି ଚିତ୍କାର ଶୁଣି ଅନେଇଲା ବେଳକୁ ଏକ ବ୍ୟକ୍ତି କୂପ ମଧ୍ୟରେ ପଡ଼ିଥିବାର ଦେଖିଲା। ଏକ ବାଉଁଶ ମାଧ୍ୟମରେ ଭିକ୍ଷୁକ ଜଣକ ସେହି ବ୍ୟକ୍ତିଟିକୁ ଉଦ୍ଧାର କରିବା ହେଲେ। ବ୍ୟକ୍ତି ଜଣକ ଆଉ କେହି ନଥିଲେ, ସେ ସେହି ଚୋର ଥିଲା ଯିଏକି ଭିକ୍ଷୁକର ସ୍ୱର୍ଣ୍ଣମୁଦ୍ରା ଲୁଣ୍ଠନ କରିଥିଲା। କୃତଜ୍ଞତା ସ୍ୱରୂପ ଚୋରଟି ଭିକ୍ଷୁକର ସମସ୍ତ ସ୍ୱର୍ଣ୍ଣମୁଦ୍ରା ଫେରସ୍ତ କରିଦେଲା। ଭିକ୍ଷୁକ ଫେରିବା ସମୟରେ ଘରକୁ ଦୁଇଟି କଉଡ଼ିର କିଛି ଖୁଦ ଚାଉଳ ନେବାକୁ ଇଚ୍ଛା କରି ସେହି ବଣିକ ପାଖକୁ ଗଲା, ଯେଉଁ ବଣିକ ପାଖରେ ତାହାର ପତ୍ନୀ ଲୁଣ ତେଲ ପାଇଁ ଖୁଦ ହାଣ୍ଡିଟିକୁ ଦେଇ ଦେଇଥିଲା। ବଣିକ ଦୁଇଟି କଉଡ଼ିରେ ସେହି ଖୁଦ ହାଣ୍ଡିଟିକୁ ଭିକ୍ଷୁକକୁ ପୁଣି ଥରେ ଦେଇଦେଲା, ଯାହା ମଧ୍ୟରେ ଭିକ୍ଷୁକ ମୋତିହାରଟିକୁ ଲୁଚାଇ ରଖିଥିଲେ। ଏହିପରି ଭିକ୍ଷୁକର ଦରିଦ୍ରତା ମହାଲକ୍ଷ୍ମୀଙ୍କ ସାମାନ୍ୟ କରୁଣାରେ ଦୂରୀଭୂତ ହେଲା। ମହାଲକ୍ଷ୍ମୀଙ୍କ କୃପାର ଲକ୍ଷ୍ମୀ ପୁରାଣ ପରି ଏହା ମଧ୍ୟ ଏକ ବଳିଷ୍ଠ ଉଦାହରଣ। ଧନ୍ୟବାଦ। ଜୟ ଜଗନ୍ନାଥ।